ଆମର ଆଜି ଘର ସଫା ଚାଲିଛି। ଏପଟ ସେପଟ ଆମର ଜିନିଷ ସବୁ ସଫା ଚାଲିଛି ଘର ଭିତରେ ଆମେ କରୁଛୁ। ଏଇଟା କି ପାଣିଟା? ଏଇଟା ଗଙ୍ଗା ପାଣିଟା ନା? ହୁଁ, ଆଉ ଗୋଟେ ବ୍ଲେଡ଼ ପଡ଼ିଛି ସେଠି। ସେ ଇଏଟରେ ସେଠି ବ୍ଲେଡ଼ ପଡ଼ିଛି। ଏଇ ଦେଖନ୍ତୁ ଭାଇ, ଆମର ଭାଙ୍ଗା ଘରଟା ଗୋଟେ ଫ୍ରିଜଟା। ଏଇ ଫ୍ରିଜଟାକୁ ସେଇ କୋଣକୁ ଦେଇଦେବା, ସେଇ ଯେ କୋଣଟା ଅଛି। ଆଉ ଏଇ ଯେଉଁ ଫ୍ରିଜଟା ଅଛି, ଏଇ ଫ୍ରିଜଟାକୁ ସେଇଠିକୁ ଦେଇଦେବା। ଏଇଟାକୁ ଓ ବନି ଆମର ତ ଫ୍ରିଜଟା ହଲେଇ ପକାଉଛନ୍। ଏଇଟା ଖୋଲ, ଇଲେକ୍ଟ୍ରିଟା ଖୋଲ। ଏଟା ସେଟା ଇଲେକ୍ଟ୍ରିଟା ଖୋଲିନେ ଯାଇକି ସେଟା ହଟେଇ ଦିଅ। ଛୁଞ୍ଚି ଫୁଞ୍ଚି ସେଇଆ ଭଲକି ରଖାଉ, ଛୁଞ୍ଚିଆ ଗଳିଯିବ ନାହିଁ ତ। ଇଲେକ୍ଟ୍ରିକ୍ ତାର ଭାଇକା ସବୁ ରହିଛି। ଏଇଟା ଫ୍ରିଜଟା ନେଉଛନ୍ତି ସେଇ ଜାଗାଟାକୁ, ସେଟା ଟିକେ ଅନ୍ଧକାର ମାରିଦେଲନି। ଦେଖୁନ, ଅନ୍ଧ ହେଇଛି ପୁରା। ପୁରା ମାରିଦିଅ ଝାଡ଼ୁ, ପୁରା ବଢ଼ିଆ ଭାବରେ ପୁରା ଚିକଣ କରିଦେବାଟା।
ଦେଖ, ଆମର କେମିତି ଘର ସଫା କରୁଛନ୍। ମୁଁ ଏଠି ତରକାରୀ କରୁଛି।
ବସିଲେ ହବ ଆଉ।
କୁନ୍ଦୁରି ଭଜା ହେଲା।
ହେଇଗଲା, ପୁରା ଚିକନା, ପୁରା ଚିକନା ହେଇଗଲା।
କେତେଟା ଜବଡ଼ା ବାହାରିଲା ଦେଖୁନ।
ହୁଁ, ଏତିକି ସବୁ ଜୁଗୁରା ଥିଲା ଗୁବରି।
ଏଇଟା ଟିକେ ଝାଡ଼ୁ କରିଦିଅ ଏଇଟା।
ଉପରଟା ତାର ପଛରେ ଟିକେ ମାରିଦେବା ତ।
ଏଥିରେ ବି ଦେଖ ନା କେତେ।
ହୁଁ, ସେଟା ବି ମାରିଦେବା ତ। ଏ ଫ୍ରିଜ୍ ତଳଟା ଆକ୍ଚୁଆଲି ସତରେ ବହୁତ ଜୁବରା ଥାଏ।
କନକା।
ଆକ୍ଚୁଆଲି ତ ଫ୍ରିଜକୁ ଏପଟ ସେପଟ କରିକିରି ଲାଇନରେ ଦେବା କଥା ନୁହଁ। ଯଦି ଲାଇନରେ ଦିଆଯାଏ, ତାହେଲେ ତାର କମ୍ପ୍ରେସରଟା ହଲିଯିବ। କମ୍ପ୍ରେସରଟା ହଲିଲା ମାନେ ଫ୍ରିଜ୍ ଥଣ୍ଡା ହୁଏନି।
ଆଉ କିସ ଜାଣିଛ କୁହ?
ନା, ସେଟା ହୁଏ ସେ ଜିନିଷଟା। ତାର ଫ୍ରିଜ୍ର ପଛରେ ବି ତ ବହୁତ ଇଏ ଅଛି। ଅନ୍ଧ ହେଇଛି ପୁରା ଫ୍ରିଜ୍ ପଛଟା ଆମର। ଟିକେ ଦେବା।
ଆମର ଏଟା ଗୋଟେ ଫ୍ରିଜ୍, ଏଟା ଗୋଟେ ଫ୍ରିଜ୍। ଏଟା ନୂଆ ଫ୍ରିଜ୍ଟା ଆମର ଖୋଲା ହେଇନି। ହେଇଗଲା। ଝାଡ଼ୁ ମାରୁଛ, ଦିଅ। ଥାଉ, ସେଟା ବାହାରକୁ ନେଇଯିବି।
ତୁମେ ନେଇଯିବ।
ଏ ଛତାଟା ଥାଉ ସେଟା।
ହବ? ହଁ, ହବ ନା? ଏତିକି ବେଶୀ ଇଏ କରାଯାଇନି, ଟିକେ କାନ୍ଥର ଟିକେ ସାଇଜ୍ ବି ରଖାହେବ ନା। ଏଟା ଏ ବାଟେ ମୁହଁ ଦେବା, ଏଇ ବାଟେ ମୁହଁଟା ଦେବା ଭଲ ହବନି? ଏ ବାଟେ ମୁହଁଟା ଦେବା।
ନା, ଏଇଟା ଥାଉ, ଏଇଟା ଖରାପଟା ଦେଖାଯାଉଛି। ଦିଅ।
ହଉ, ଠିକ୍ ଅଛି, ଠିକ୍ ହେଇଗଲା ତ? ଓକେ ତ, କାଚ ପଡ଼ିଯିବ ଛତାଟା। ହଁ, ଆଉ ବେଶୀ ପଛକୁ ଦିଅନି। ଆମରି ଘରେ ନେଇ ଗନ୍ଧ କାହିଁକି ଥାଏ।
ତାପରେ ଏଇଟା ଟିକେ ଝାଡ଼ୁ କର। ତାପରେ ଏଇଟା ଏଇଠି ରଖ, ଆଉ ଝିଟା ଏଇଠି ରଖିବା, ସେଇଟା ପାଣି ବୋତଲଟା ଏଇଠି ଦିଆହବ।
ଏଇଟା ଏଠି ରଖେଇବନି?
ତମେ ଜାଣିନି, ଦିଅ, ମୁଁ ସଜେଇ ଦେଉଛି।
ଏଇଟା ଏଇଠି ରଖିବ?
ହୁଁ।
ଏଇଟା ଟିକେ ପୋଛା ମାରତେ ହବ ଜାଗା।
ଆଉ ରଖିଦିଅ।
ନା।
ମାରୁଥାନି, ଯାଉ।
ଏଠି ତ ଫ୍ରିଜଟା ରହିବ ନା?
ହୁଁ। ଯଦି ଘର ସଫା କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଲୋକଟାକୁ ଡାକିବେ ନା, ସଫା କରିଦେବ।
ଏଇଟା ସଫା କରି ଚିକଣା କରିଦେବା ଆମେ। ମୁଡ଼ି ବାହାରିଲା।
ଏଇଟା କେମିତି ଝାଡ଼ୁ କଲ?
ଇଏ ପୁରା ସେଇଆ ଲାଗିଛି। ଏସବୁ ଇଏ କରତେ ହବ।
ଦିଅ, ଥାଉ।
ଏଇଟା କି ଚାଲ ଏଇଟା?
ସେଟା ପକେଇଦେବା ଏଇଟା।
ଏସବୁ ରଖା ହବ। ଏଠି ହବନି, ପୁରା ଜାଗା ହବନି।
ହେଇଯିବ, ଦିଅ।
କେମିତି ହବ ଦେଖ।
ହେଇଛି।
କେମିତି ହବ ଏଠି?
ହେଇଛି, ଥାଉ।
ଏଠି ଚେୟାରଟା ବସିକିରି ଇଏ କରିପାରିବ ଏଠି? ଗୋଲଟା।
କେତେ ଚେୟାରଟା ପକେଇବ?
ଏଇଟା ପରା ରଖିବ ଏଟା।
ସେଟା ହେଇଠି ବସିବ। ପାଣି ବୋତଲଟା ଏଇଠିକି ଆଣି ଆସିବା, ଆଉ ସେଟା ହେଇଠିକି ଦେବା।
ସେଠି ଏନେ କେଠି ହବ? ଏଟାକୁ ଦିଅ, ସେ ଭିତରକୁ ଦେଇଦେବା ପୁରା।
କରୁଛୁ ତୁମେ।
ଏଟା ସେଇ ଭିତରକୁ ଦେଇଦେବା, ଭଲ ହବ।
ପୁରା ପାଖରେ। ଅଧିକା ଗୋଟେ ପାଟି ଅଛନ୍ତି, କାମ କରିବା କଥା କାମ କରିବ। ଧର, ନିଅ ତମେ।
ମାନେ ଦେଖନ୍ତୁ, ଆମର ପୁରା ସଫାସୁତୁରା ସବୁ ହେଇଗଲା, ସଜେଇ ସୁଜା ଦେଲୁ। ଖାଲି ଟିକେ ଏଇ ତାରଗା ଟିକେ ରହିଛି, ଯେଟା ୱାରିଂ ଆମର ହେଇନି ଘରଟା ବର୍ତ୍ତମାନ ତକ୍। ଇଏ ଟିକେ ରହିଛି ଝାବଡ଼ ହେଇକିରି ଏଇ ଜିନିଷଗା। ତ ୱାରିଂଟା ସରିଗଲା ପରେ ତାପରେ ଏଇଠି ପଏଣ୍ଟ ଆସିଯିବ। ଇୟା ଦେଖୁନ୍, ୱାରିଂ ହେଇନି ଟୋଟାଲି। ଆଜ୍ଞା, କେତେ ବଢ଼ିଆ ଆମର ବନ୍ତା ସଜେଇ ଦେଲେ ଘରଟାକୁ ପୁରା। ଆଜ୍ଞା, ସବୁ ଏପଟ ସେପଟ ହେଇକି ପଡ଼ିଥିଲା। ଏଠି ବି ଟିକେ ଜାଗା ନଥିଲା। ଏଠି ଆମର ଷ୍ଟୋର ରୁମ୍ଟା ଦେଖିପାରୁଥିବେ। ଆଉ ଏଇଟା ଆମ ରୁମ୍ଟା। ଭାଇ, ମୁଁ ତ ସବୁ ଟୁରିଷ୍ଟ ଭିଡ଼ିଓ ବନାଉଥିଲି, ତ ଫ୍ୟାମିଲି ଭିଡ଼ିଓ ତ ବନେଇବା ଷ୍ଟାର୍ଟ କରିଛି। ଯଦି ଆପଣମାନଙ୍କୁ ଆମର ଏଇ ଫ୍ୟାମିଲି ଭିଡ଼ିଓଟା ଭଲ ଲାଗୁଛି, ତାହେଲେ ଭାଇମାନେ ଆମକୁ ଟିକେ ସାହାଯ୍ୟ କରନ୍ତୁ, ହେଲ୍ପ କରନ୍ତୁ। ଆପଣଙ୍କ ଭଲ ପାଇବା ଯଦି ଆମ ସହିତ ରହିବ, ତାହେଲେ ଆମେ ପ୍ରତ୍ୟେକ ଦିନ ଏହିପରିକା ଭିଡ଼ିଓ ବନେଇବୁ ଏବଂ ଆପଣମାନଙ୍କୁ ଦେଖେଇବୁ ଆମର ଯେତେ ସବୁ କେଉଁ ଟାଇପ୍ର କାମ, କେଉଁ ଟାଇପ୍ର ମାନେ ଆମେ ଚଳୁଛୁ, ସେଇଆ ସବୁ ଦେଖେଇବୁ ଆପଣମାନଙ୍କୁ। ଆଉ କମେଣ୍ଟରେ ବି ଆପଣ ଲେଖିକିରି ଆମକୁ ପଠାନ୍ତୁ ଯେ କ'ଣ କ'ଣ କରିବା ଦରକାର, କ'ଣ କ'ଣ କେଉଁ ଟାଇପ୍ର ହେବ, ଏଇଆ ସବୁ। ତାହେଲେ ଆମେ ଆପଣମାନଙ୍କୁ ବି ସେଇଆ ଦେଖିବା ପାଇଁ ଚେଷ୍ଟା କରିବୁ। ଜୟ ହିନ୍ଦ। ତ ଆପଣମାନେ ଦେଖନ୍ତୁ ଆମର ଯେଉଁ ଚ୍ୟାନେଲ୍ ରହିଛି ମୟୂରଭଞ୍ଜିଆ ଟୋକା, ତ ମୁଁ ବି ଏଥିରେ ଆପଣମାନଙ୍କୁ ଯେତେ ସବୁ ମୋର ଟୁରିଷ୍ଟ ମାନେ ବୁଲିବା ପାଇଁ ଯାଉଛି ଯେଉଁ ଜାଗା, ସେଇଆ ବି ଦେଖିବା ପାଇଁ ଚେଷ୍ଟା କରିବି। ଆଉ ମୋର ଫ୍ୟାମିଲି ଭିଡ଼ିଓ ବି ଦେଖିବା ପାଇଁ ଚେଷ୍ଟା କରିବି। ତ ଧନ୍ୟବାଦ ଭାଇମାନେ, ଆପଣମାନେ ଦେଖନ୍ତୁ, ସପୋର୍ଟ କରନ୍ତୁ ମୋତେ। ରହୁଛି,